କରୋନା ପାଇଁ ସମଗ୍ର ଦେଶ ଏବେ ଲକଡାଉନ। ସାମାଜିକ ଦୂରତ୍ୱ ପାଇଁ ସବୁ ଠପ୍ ହୋଇଯାଇଛି। 5 ଜଣରୁ ଅଧିକ ଲୋକଙ୍କ ଏକାଠି ହେବା ଉପରେ ବି ଲାଗିଛି କଟକଣା। ମାତ୍ର ଏ ଦୃଶ୍ୟ ଦେଖନ୍ତୁ, ବଡ଼ ଧୁମଧାମରେ ସେଲିବ୍ରେଟ୍ ହୋଇଛି ବାହାଘର। ହଁ ଆଜ୍ଞା, ଏ କୌଣସି ଯାଇତାଇ ବାହାଘର ନୁହେଁ। ଏ ଦୃଶ୍ୟ ହେଉଛି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପୁଅର ବାହାଘର। ଶୁକ୍ରବାର ଦିନ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଏମ୍ କ୍ରିଷ୍ଣାପ୍ପାଙ୍କ ଝିଅ ରେବତୀଙ୍କ ସହ ନିଖିଲଙ୍କର ବିବାହ ହୋଇଛି। ରାମନଗରରେ ଥିବା ଏକ ଫାର୍ମ ହାଉସରେ ଏହି ବାହାଘର ଆୟୋଜିତ ହୋଇଥିଲା। ବେଙ୍ଗାଲୁରୁରୁ ବିବାହ ମଣ୍ଡପ ଅଭିମୁଖେ ଅନେକ ନେତା ଓ ମନ୍ତ୍ରୀଙ୍କ ସୁଅ ଛୁଟିଥିଲା। କେବଳ ଗଣମାଧ୍ୟମ ପ୍ରବେଶକୁ ନିଷେଧ କରାଯାଇଥିଲା। ତେବେ ବିବାହରେ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି। କିନ୍ତୁ ଏହି ବାହାଘରରେ ନା ଅଛି ସୋସିଆଲ ଡିଷ୍ଟାନ୍ସ, ନା ଅଛି କାହା ମୁହଁରେ ମାସ୍କ। ଏମାନଙ୍କ ପାଇଁ ସବୁ ନିୟମ ଯେମିତି ମୂଲ୍ୟହୀନ। ତେବେ ଆପଣ ଥରେ ଚିନ୍ତା କରନ୍ତୁ, ଏହି ବାହାଘରରେ ଯୋଗ ଦେଇଥିବା କୌଣସି ଅତିଥି ଯଦି କରୋନା ପଜିଟିଭ ହୋଇଥିବେ, ତେବେ କେତେ ଭୟଙ୍କର ହେବ ପରିଣାମ। Bureau report, Takshak news.